ଆଜି ଯେତେବେଳେ ସାରା ସହର ସାବିତ୍ରୀ ବ୍ରତ ପାଳୁଛି, ଠିକ୍ ସେଇ ସମୟରେ ଆମ ପାଖରେ ଗୋଟେ ଦୁଃଖଦ ଖବର ଆସି ପହଞ୍ଚିଛି। ଜଣେ ସ୍ତ୍ରୀ ଲୋକକୁ ଅଜ୍ଞାନ ଅବସ୍ଥାରେ ରାସ୍ତାରେ ପଡ଼ିଥିବାର ଦେଖାଯାଇଛି। ଦେଖିଲେ ସେ ଜଣେ ସମ୍ଭ୍ରାନ୍ତ ପରିବାରର ମହିଳା ବୋଲି ଜଣାପଡ଼ୁଛନ୍ତି। ରାସ୍ତାରେ ଗୋଟିଏ ଲୋକ ତାଙ୍କ ପରିଚୟ ନ ଜାଣିପାରି ପୋଲିସ ସାହାଯ୍ୟରେ ସ୍ଥାନୀୟ ହସ୍ପିଟାଲକୁ ନେଇଯାଇଛନ୍ତି। ଏପର୍ଯ୍ୟନ୍ତ ସେ ମହିଳାଙ୍କର ପରିଚୟ ଜଣାପଡ଼ିନାହିଁ।
ବିଚାରୀ।
ଶିଲା, ମୁଁ ଶିଲାକୁ ଦେଖିଛି। କ'ଣ କରିବି ଏଥର? କାହାକୁ କହିବି? ମୁଁ ଠିକ୍ ଦେଖିଛି, ମୁଁ ଠିକ୍ ଦେଖିଛି ଇଏ ଶିଲା। ହେଲେ ମୁଁ ଏବେ କ'ଣ କରିବି? କହିଦେବି କି କାହାକୁ? କାହାକୁ କହିବି? କାହାକୁ କହିବି? ଏମାନଙ୍କୁ ଯଦି କହିଦିଏ ତାହେଲେ ଗୋଟେ ସେକେଣ୍ଡରେ ଏସବୁ ହସ ଖୁସି ମଜା ସବୁକିଛି ଶେଷ ହେଇଯିବ। ନା ନା, ମୁଁ କାହାକୁ କିଛି କହିବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।